ଆଜି 13/2/2026, ମାନେ ଉଦଳା ସରସ୍ୱତୀ ମେଳା ଲାଷ୍ଟ ଡେ, ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ଭିଡ଼। ଦେଖନ୍ତୁ ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼, ପ୍ରବଳରୁ ଅତି ପ୍ରବଳ ଭିଡ଼। ଟାର୍ଜନ, ଇଏ ଟାର୍ଜନ ହେ। ଆଉଲିଆ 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 ସେତିକି ଜୁଲ। ଆଜି ଉଦଳା ମେଳା ଶେଷ ରାତ୍ରି, କେତେ ଭିଡ଼ ଦେଖ, କେତେ ଯେ ଆସିଛନ୍ତି ଯାତ୍ରୀ ତା ଠିକ ଠିକଣା ନାହିଁ। ଇଏ ହେଉଛି ଉଦଳା ମେଳାର ଏଣ୍ଟ୍ରି ଗେଟ୍, 2 ନମ୍ବର ଗେଟ୍ ଏଟା। 1 ନମ୍ବର ଗେଟ୍ ସାମ୍ନାରେ ଅଛି, ଆମେ 2 ନମ୍ବର ଗେଟ୍ରେ ପଶୁଛୁ। ଆଜି ହେଉଛି ଉଦଳା ମେଳା 2026ର ଶେଷ ରାତ୍ରି। ଆଜି ହେଉଛି 13/2/2026, ଶେଷ ରାତ୍ରି। ବାଦାମ ଚୋରଣୀ ବାଦାମ ଖାଉଛନ୍ତି। ଏଗୁଡ଼ା କେତେ? 30। ଆଚ୍ଛା।
ଗପ କରନ୍ତୁ ନାହିଁ, ମୁଁ ବାରମ୍ବାର ସୂଚନା ପ୍ରଦାନ କରୁଛି। ଆପଣମାନେ ଛିଡ଼ା ଗପ କଲେ ଅନ୍ୟର ଅସୁବିଧା ହେବ।
କୌଣସି ପିଲା ରାସ୍ତା ମଝିରେ ଛିଡ଼ା ହେଇ ଗପ କର ନାହିଁ। ମେଳାକୁ ଆସୁଛନ୍ତି, ସମସ୍ତେ ଉପଭୋଗ କରନ୍ତୁ ମେଳା। ରାସ୍ତା ମଝିରେ ଛିଡ଼ା ହେଇ ସାଙ୍ଗସାଥି ସହିତ ଗପ କରନ୍ତୁ ନାହିଁ।
ଏଠି ଗୋଟେ ଦୋକାନ ବସିଥିଲା, ସେ ଅଲରେଡ଼ି ପଳେଇଗଲାଣି। ହଁ, ଅଲରେଡ଼ି ମେଳା ଉଠିବା ଆରମ୍ଭ ହେଇଗଲାଣି। ଏଠି ଗୋଟେ ଦୋକାନ ଥିଲା, ସେ ଅଲରେଡ଼ି ପଳେଇଲାଣି। ଧୀରେ ଧୀରେ କରିକି ଆଜି ସମସ୍ତେ ପଳେଇ ଯିବେ। ଆଜି ଲାଷ୍ଟ ନାଇଟ୍, ଉଦଳା ସରସ୍ୱତୀ ମେଳା ଲାଷ୍ଟ ନାଇଟ୍।
ଯେଉଁମାନେ ଛୋଟ ଛୋଟ ପିଲା ଆଣିଛନ୍ତି, ମା ବାପା ମାନେ ସାବଧାନ ରଖନ୍ତୁ। ଯେଉଁମାନେ କାହାକୁ ପାଉନାହାନ୍ତି, ସାଙ୍ଗସାଥି ଥରେ ଆସନ୍ତୁ ଆମ ନିକଟକୁ, ଆମେ ସୂଚନା ପ୍ରଦାନ କରିବୁ।
ଏବଂ 250 ଟଙ୍କା ବିନିମୟରେ ନିଜ ମନ ପସନ୍ଦର ବ୍ୟାଗ୍, ସ୍କୁଲ ବ୍ୟାଗ୍ ମାତ୍ର 200 ଟଙ୍କା ଏବଂ 250 ଟଙ୍କାରେ। କଲେଜ ବ୍ୟାଗ୍ ମାତ୍ର 200 ଟଙ୍କା ଏବଂ 250 ଟଙ୍କାରେ। ଲଗେଜ ବ୍ୟାଗ୍ ମାତ୍ର 200 ଟଙ୍କା ଏବଂ 250 ଟଙ୍କାରେ। ଅଫିସ ବ୍ୟାଗ୍ ମାତ୍ର 200 ଟଙ୍କା।
ଛୋଟିଆ ପିଲାଟି, ଗୋଟେ 2 ବର୍ଷର 2.5 ବର୍ଷର ପିଲାଟି ମଧ୍ୟ ତାର ମା ଉପରେ ବସି ଅଛି। ସେ ତା ମା ପ୍ରତି ଶୁଣିପାରୁଥିବେ।
ଯାଅ।
ମା ଓ ଛୁଆର ଗାର୍ଡିଆନ ମାନେ ମିଳିଗଲେ ବ୍ୟସ୍ତ ହବାର କିଛି ନାହିଁ।
ଆସନ୍ତୁ ଆଜ୍ଞା, ଝୁମଝୁମ ଭେରାଇଟି ଷ୍ଟୋର ଆପଣମାନଙ୍କୁ ଦଉଛି ହରେକ ମାଲ ମାତ୍ର 10 ଟଙ୍କାରେ। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 10 ଟଙ୍କା।
ରାସ୍ତା ଲୋକ ଟିକେ ଭିଡ଼ ରହୁଛନ୍ତି।
ଆଜ୍ଞା ହଁ, 10 ଟଙ୍କା ଦେଇ ଆପଣଙ୍କ ମନପସନ୍ଦର ଯେକୌଣସି ଆଇଟମ ଗୋଟିଏ ବାଛି ନିଅନ୍ତୁ ମାତ୍ର 10 ଟଙ୍କାରେ। ଝୁମଝୁମ ଭେରାଇଟି ଷ୍ଟୋର ଆପଣମାନଙ୍କୁ ଦଉଛି ମାତ୍ର 10 ଟଙ୍କାରେ ଆପଣଙ୍କ ମନପସନ୍ଦର ଯେକୌଣସି ଗୋଟିଏ ଆଇଟମ। ଆଜ୍ଞା ହଁ, ଆସ, ଝୁମଝୁମ ଭେରାଇଟି ଷ୍ଟୋର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଯେକୌଣସି ଆଇଟମ ମାତ୍ର 10 ଟଙ୍କାରେ। ହରେକ ମାଲ ମାତ୍ର 10 ଟଙ୍କାରେ। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 10 ଟଙ୍କା। ଆଜ୍ଞା ହଁ, 10 ଟଙ୍କା ଦେଇ ଆପଣଙ୍କ ମନପସନ୍ଦର ଯେକୌଣସି ଆଇଟମ ଗୋଟିଏ ବାଛି ନିଅନ୍ତୁ ମାତ୍ର 10 ଟଙ୍କାରେ। ଝୁମା, ଗ୍ଲାସ, ପ୍ଲାଷ୍ଟିକ ଡବା।
ଭୋଗ ତାହା କରୁ ଯିଏ ସ୍ନେହରେ ମାଗିକି ଥାଏ।
ଖେଳନା ନିଅନ୍ତୁ ମାତ୍ର 10 ଟଙ୍କାରେ, ପାନିଆ ନିଅନ୍ତୁ ମାତ୍ର 10 ଟଙ୍କାରେ, ପ୍ଲାଷ୍ଟିକ ଗ୍ଲାସ ନିଅନ୍ତୁ ମାତ୍ର 10 ଟଙ୍କା, ପ୍ଲାଷ୍ଟିକ ଡବା ନିଅନ୍ତୁ ମାତ୍ର 10 ଟଙ୍କାରେ, ପ୍ଲାଷ୍ଟିକ ଫୁଲଝୁଡ଼ି ମାତ୍ର 10 ଟଙ୍କାରେ ପାଇବେ। ବିଭିନ୍ନ କମ୍ପାନୀର ବିଭିନ୍ନ ଭେରାଇଟି ଆଇଟମ ଯାହାକୁ ଆପଣମାନେ ବଜାରରୁ କିଣୁଛନ୍ତି 15 ଟଙ୍କା, 20 ଟଙ୍କା, 30 ଟଙ୍କା ଦେଇ, ଆସନ୍ତୁ ସେଇ ସବୁ ଜିନିଷ ଆମ ପାଖରୁ ନିଅନ୍ତୁ ମାତ୍ର 10 ଟଙ୍କାରେ, ମାତ୍ର 10 ଟଙ୍କାରେ। ମାରୁତି କାର, ମାରୁତି ଭ୍ୟାନ୍, ଟ୍ରାକ୍ଟର, ରୁମାଲ, ବିଭିନ୍ନ କମ୍ପାନୀର ବିଭିନ୍ନ ଜିନିଷ ଆପଣମାନେ ପାଉଛନ୍ତି ମାତ୍ର 10 ଟଙ୍କାରେ। ହରେକ ମାଲ ମାତ୍ର 10 ଟଙ୍କା, ଯାହାକୁ ନିଅନ୍ତୁ ମାତ୍ର 10 ଟଙ୍କାରେ। ଆସନ୍ତୁ ଆଜ୍ଞା, ପ୍ରଶାନ୍ତ ଗୁଆଙ୍କ ଝୁମଝୁମ ଭେରାଇଟି ଷ୍ଟୋରକୁ ଆସନ୍ତୁ, ମାତ୍ର 10 ଟଙ୍କା ବିନିମୟରେ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଯେକୌଣସି ଗୋଟିଏ ଆଇଟମ। ହଁ ଆଜ୍ଞା, ଅନେକ ଭେରାଇଟିର ଭେରାଇଟି ଆଇଟମ ଆପଣମାନଙ୍କୁ।
ଜଗତରେ ପାଇବୁନି ଏମିତି ଠାକୁର କିଏ।
କେତେ ବାଜିଲା?
6ଟା 7, 6ଟା 45।
ଦେଖେ ଦେ।
ନାହିଁ, 5-6 ମିନିଟ୍ ଆଗୁଆ ଅଛି।
7:51।
ଭଲ ଭାବରେ କରନ୍ତୁ, ହାତରେ ଛାଡ଼ିବେ ନାହିଁ।
ଆସନ୍ତୁ ଆଜ୍ଞା,
ହୁଁ।
ହଁ, ଦିଦି ଦଉଛି ଗୋ ଭାଇ, ଦେଖିବ।
ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଛୋଟ ଛୋଟ ପିଲାମାନେ ହାତରେ ବସି ଯାଉଛନ୍ତି।
ବସ୍ ଲାଗିବ।
ମେଳାରେ ଭିଡ଼ କରନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ, ଗପସପ ହୁଅନ୍ତୁ ନାହିଁ। ଗୋଲାପୀ ଦଶହରା ଘର ଖପର।
କିସ କରୁଛୁ ବେ?
ଆଇସ୍କ୍ରିମରେ ପଡ଼ିଗଲା।
କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ରାସ୍ତାରେ ଗପ କରନ୍ତୁ ନାହିଁ।
କେତେ ଟଙ୍କା ଦବ କୁହ? 50 ଟଙ୍କା ହବନି? ରୁହ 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 ରୁହ, ନବୁ ତ? ହଁ, ଧର।
ଲାଇଟ୍ କେତେ ହୁଏ?
ଜାଣିଲୁ, ଯା ମାମାଠୁ 50 ଟଙ୍କା ଆଣିବୁ ଯା।
କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରନ୍ତୁ, ସେମାନଙ୍କୁ ଅନୁରୋଧ, ଯେଉଁମାନେ ରାସ୍ତା ମଧ୍ୟରେ ଛିଡ଼ା ହେଉଛନ୍ତି ସେମାନଙ୍କୁ ମନା କରନ୍ତୁ। ଅଯଥା ଭିଡ଼ କରି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ମୁଁ ବାରମ୍ବାର ସୂଚନା ପ୍ରଦାନ।
ଦିଅ।
ରାସ୍ତାରେ ଛିଡ଼ା ହୋଇ କୌଣସି ମହିଳା ଗପ କରନ୍ତୁ ନାହିଁ। ରାସ୍ତା ମଝିରେ ମହିଳାମାନେ ଛିଡ଼ା ହୋଇ ଗପ କରୁଛନ୍ତି, ଯାହାଦ୍ୱାରା ସୁବିଧା ବାରମ୍ବାର ସୂଚନା ପ୍ରଦାନ କରନ୍ତୁ।
ଆଦରେ।
ମତେ ଭୁସୁଛୁ ନା ବେ?
କୌଣସି ବ୍ୟକ୍ତି ମଝି ରାସ୍ତାରେ ଛିଡ଼ା ହୋଇ ଗପ କରୁନାହିଁ। 103 ନମ୍ବରକୁ ମନେ ରଖ।
କେତେ?
8:25 ହେଲା।
ନାଇଁ, ଗୋଟେ କେତେ ଦେଇଦେବେ।
ପିଲାମାନେ ସାଙ୍ଗସାଥି ସହିତ ଅଯଥା ଗପ କରୁନାହିଁ, ରାସ୍ତାକୁ ଅବରୋଧ କରି ଛିଡ଼ା ହୁଏ ନାହିଁ।
ଫୋନ ମାର।
ଭଲ ଭଲ ମଞ୍ଚୁରିଆନ ଆସିଛି, ମକା ଆସିଛି, ଦହିବରା ଆସିଛି, ଖାଆନ୍ତୁ, ଫାଷ୍ଟଫୁଡ ଖାଦ୍ୟ ଖାଆନ୍ତୁ, ଦୋଳି ଝୁଲନ୍ତୁ। ଆଜି ମେଳାର ଶେଷ ରଜନୀ।
ଆଜି I ଟଙ୍କା ଦିନ।
ପୁଣି ଆସନ୍ତା ବର୍ଷ
ପାଣି।
ମେଳାକୁ ଉପଭୋଗ କରିବା।
କାରଣୀ ଆଉ ମିକି ମାଉସରେ ଖେଳିଲା। ମିକି ମାଉସ ଦୋଳି ଖେଳୁ, ଦୋଳି ଖେଳି ବାନ୍ତି କରୁଥିଲା ଆଉ।
ରାସ୍ତା ମଝିରେ କୌଣସି ଭାଇ ଛିଡ଼ା ହୁଅ ନାହିଁ। ମୁଁ ବାରମ୍ବାର ସୂଚନା ପ୍ରଦାନ କରୁଛି। କମିଟିର ମେମ୍ବର ମାନେ କୁହନ୍ତୁ, ପିଲାମାନେ କେହି ଛିଡ଼ା ହେଇ ଗପ କରନ୍ତୁ ନାହିଁ, ଯାହାଦ୍ୱାରା କି ଅନ୍ୟ ମେଳା ପ୍ରେମୀ ଭାଇ ଭଉଣୀଙ୍କର ଅସୁବିଧା ହେବ। ମା ମାଉସୀମାନେ ଛୋଟ ପିଲାଙ୍କୁ ହାତରେ ଧରନ୍ତୁ ନାହିଁ। ମଝି ରାସ୍ତାରେ ଛିଡ଼ା ହେଇ ଗପ କର ନାହିଁ ଭାଇ, ରାସ୍ତା ମଝିରେ ଛିଡ଼ା ହୁଅ ନାହିଁ। କୌଣସି ବ୍ୟକ୍ତି ରାସ୍ତା ମଝିରେ ଛିଡ଼ା ହୁଅ ନାହିଁ।
ଏଠି ଆସଲ।
ତ ଭେଲକା ହେଇଗଲା।
ମେଳା ସମସ୍ତେ ଅନଉଥିଲେ, ତମେ ଆଣିଛ କିସ୍ତା ହେଡ କ୍ଲିପ୍ କାହିଁ, ବେଲୁନ ଗୋଟେ କାହିଁ?
କାନ୍ଦୁଥିଲା।
ପେଙ୍କାଳି ଗୋଟେ ଧରେଇବାର ନାହିଁ।
ନିଦ ଆସିଲାନି। ଓହୋ।
ସିଏ ତ ଲୁଗା ଦେଖୁଛି, ଦୋଳି ଦେଖୁଛି।
ନିଦ। ସେ ଏଇଠି ସେଠି ତ କହୁଛୁ, ମୁଁ ତ ତାକୁ ଦେଖିପାରୁନି।
ଏ ସାଙ୍ଗରେ ବସ।
ଏ ଛୁଆଟା ବସି ପାରିବନି। ଯା ଯା ଯା, ଉଠି ଯା, ଉଠି ଯା, ଉଠି ଯା।
ଛୋଟ ଛୋଟ ପିଲାମାନଙ୍କୁ ହାତରେ ଧରନ୍ତୁ ନାହିଁ। ଯେଉଁମାନେ ଛୋଟ ପିଲା ଆଣିଛନ୍ତି, ହାତରେ ଧରିବେ ନାହିଁ।
ଏଇ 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 ଏଇ। ହଁ, ଦୋଳି ସାମ୍ନାକୁ ଆୟ, ଛୋଟିଆ ଦୋଳିଟା ପାଖର। ଦୋଳି ସାମ୍ନା, ଦୋଳି ସାମ୍ନା, ଦୋଳି ସାମ୍ନା, ଦୋଳି ବଡ଼ ଦୋଳି ଆଗରେ। ହଁ।
ଆସିବନି, ଆସିବ। ହଁ, ଥାଉ ଥାଉ ଥାଉ। ଆଉ ପେଞ୍ଚେ ବୁଲାଉନା, ଆଉ ପେଞ୍ଚେ, ଆଉ ଟିକେ ବୁଲ, ଆଉ ଟିକେ ବୁଲ। ତାକୁ ଡାକି ଆଣ, ଡାକି ଆଣ। ନା, ସେ ଓହ୍ଲେଇବନି, ଓହ୍ଲେଇବନି। ଆଉ ପେଞ୍ଚେ ବୁଲି ଦଉ, ଆଉ ପେଞ୍ଚେ ବୁଲେଇ ଦିଅ, ଆଉ ପେଞ୍ଚେ ବୁଲେଇ ଦିଅ। କିସ ହେଲା କି? ତାକୁ ପୁରା ବୁଲଉଥିଲୁ।
ଆଂଶିକା,
ଥାଉ ବେ, ଡିଆଁ ମାରିବ।
ଆଂଶିକା।
ଓହ୍ଲେଇ ଦେଖୁଥିଲାନି। ଡାକ ନା, ଡାକ ନା, ଡାକ ନା।
ଆଉ ଗୋଟେ ବସିବା।
ବେଇଜ୍ଜତି ହେଇଗଲା।
ହେଁ, କିସ ବେଇଜ୍ଜତି?
80 ଟଙ୍କାର ଘୁରୁଛନ୍ତି ଏମାନେ। ସେ ଏର କଟା 80 ଟଙ୍କା। ଏର ଘୁରିବା ଯାହା, ଏଠି ଘୁରିବା ତାହା। ଏଇ ଏର ଏଇ ବଢାଇ ବଢାଇ ବଢାଇ।
70, 70।
ବାବୁ ବି ଅଛି। ବାବା ରାମଚନ୍ଦ୍ର ବି ଅଛି।
ହଁ।
ହେଲା। ଏ ବାବା ଏ।
ସେ ଆହୁରି ବସିବ। ହଁ, ଆଉ ଥରେ ବସେଇ ଦେ, ଆଉ ଥରେ ବସେଇ ଦେ, ବସେଇ ଦେ। ଆଉ ପେଞ୍ଚେ ବୁଲେଇ ଦେ, ଆଉ ପେଞ୍ଚେ ବୁଲେଇ ଦେ। ବୁଲା ବୁଲା, ଆଉ ପେଞ୍ଚେ ବୁଲା ଦେ, ବୁଲା ବୁଲା।
ଆଉ ଗୋଟେ ରାଉଣ୍ଡ ଖାଲି ବସେଇ ଦେବି ନା?
ବସେଇ ଦେ, ବସେଇ ଦେ, ବସେଇ ଦେ।
ସେ ମନା କରୁଛି। ଆଉ ଯିବାନି। ମାରନା ମାରନା, ମାର ମାର।
ପ୍ରଥମ ବସତେ କୁଦୁ ନଥିଲା, ତାପରେ ଯେ ବସିଲା ଆଉ ଓହ୍ଲେଇତେ କୁଦୁନି। କିସ ହେଲା?
ମୋ ସାର୍ଙ୍କ କ୍ଲାସର ଛୁଆଟା ମତେ ଦେଖିବ ଯେ ଏଇଠି, ତାହେଲେ ମତେ କିଛି ଭାବିବ ସିଏ। କଣ ଭଲ କଥା କହିବି?
କହ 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 କହ, ତୁ କହ।
ଓ, ଲାଇଭ କରୁଛ ନା?
କହ।
ରେକର୍ଡିଂ କରୁଛି।
କହ।
तो गाइस, देख सकते हैं, हम आए हैं उदड़ा मेला, सरस्वती मेला।
ଆଜି ଲାଷ୍ଟ।
ଆଉ କେହି ଆସିନାହାନ୍ତି ବାଲୁ ଭାଇ?
ଏଇ ଗାବରା ସବୁ ହେଇଗା।
ଆଉ ଡରା ଭାଇ?
ହଁ, ଏଇଠି ଡରା ଅଛି, ଏଇଠି କିଏ ଗଲା? ଏଇଠି ଥିଲା।
ଦିଲ୍ଲୀପ ଭାଇ ଘର କେହି ଆସିନାହାନ୍ତି?
ସେମାନେ ପଳେଇଲେଣି ଡାକ୍ତର। ଆସିଥିଲେ।
ପାଇଥିଲେ?
ରାସ୍ତାରେ ପାଇଥିଲି ତାକୁ। ରାସ୍ତାରେ ପାଇ, ରାସ୍ତାରେ ମାନେ ଗାଡ଼ି ଯେଠି ରଖିଲି ସେଇଠି। ନା, ଡରା ଏଇଠି ଅଛି କେଠି?
ନା ନା, ଦୋଳି ଝୁଲିବା କହୁଛି ତାକୁ ସେଠି ସାଙ୍ଗ ହେଇକି।
କିଏ ଦୋଳି ଝୁଲିବ? ଡରା ଭିଡ଼ିଓ କରୁଛି, ଦେଖ ସିଆଡ଼େ। ରେ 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 ରେ।
ଏଇଟାରେ ତ
ସାଙ୍ଗରେ ବସିବାନି ଆମେ, ତମେ ଅଲଗା ବସିବା, ତମେ ଅଲଗା ବସିବ। ଆରେ ବକା ବୁକି ଦୁନିଆ ହବ, କିସଟା ତତେ ଖୋଲି କହିବ ନା କିସ କଥା? ଏଠି ଉପରେ କେତେ କିସ ହବ କଥା।
ଧରିକିନା ଯାଉନି। ନିଜ ଜୀବନଟା ବଞ୍ଚେଇବା ତମେ କମ ଚଢିବୁ ନା?
ବେ ନା, ଇଏ ବାନ୍ତି କରିବ ଜମା ନାହିଁ, ଜମା ନାହିଁ।
ସବୁ ବର୍ଷ ମେଳା ହଉଛି ପରା।
ଏଇଟା ଧରିଥାଉ।
ବାନ୍ତି କରିବୁ ଖଳ ଖଳ କିନା।
ଏଇ ଭିତରେ ପୁରେଇ ଦେ, ଏଇ ଭିତରେ ପୁରେଇ ଦେ।
ହାପି ତାର ଟେଣ୍ଟ ହେଇକି ଗଲା, ବାନ୍ତି କଲା ଖଳ।
ଆଉ ସେଟା
ନା, ଏଟାରେ ବହୁତ ଜୋର ହବ, ମତେ ଡର ଲାଗିବ।
ଆରେ ସେ କିସ ଜାଣିଛି?
ଆସ, ଏଇଠୁ ବସିବ ନା।
ଏଇଠି ବସିବୁ ନାହିଁ ତ, ଯାଉନୁ।
ବ୍ୟାଗଟା ଧରିଥା ହେଲା।
ହଁ ଭାଇ, ତାକୁ ଧର ନେବେ। ତମେ ହାଇ ଡଙ୍ଗାରେ ବସିବ, ଡଙ୍ଗାରେ ବସିବ। ସେମାନେ ଓହ୍ଲେଇ ଆସନ୍ତୁ ସେଠୁ, ଡଙ୍ଗାରେ ବସିବ। ହଁ, ଏଟା ଡଙ୍ଗାଟା, ଏଇ ଛୋଟିଆ ଡଙ୍ଗାଟାରେ ବସିବ। ତୁ ସେକାର ଇଏ ହେଇଯିବ ଯେ। ମିକି ମାଉସ ପାଖକୁ ଯିବା। ହଁ, ସେଇଠିକି ଯିବା। ଏମାନେ ଆସନ୍ତୁ। ହେଲା, ଧରିଥାଉ ନା। ତାକୁ ଡାକ, ତାକୁ ଡାକ, ତାକୁ ଡାକ। ଓଏ ସିଲୁ।
ମେଳାର ଶେଷ ଦୃଶ୍ୟ 2026ର। ଦେଖିପାରୁଥିବେ କେତେ ଭିଡ଼ ଆଜି। ମମତା ନାନୀ, ଓଇ, ଇଆଡ଼େ ଦେଖ, ଇଆଡ଼େ ଦେଖ। 7:15। କେମିତି ଲାଗିଲା?
ମୁଁ ସବୁ ବର୍ଷ ଝୁଲେ, କିନ୍ତୁ ଏ ବର୍ଷ ବହୁତ ଦୋଳିଟା ପେଚଉଛି, ମାନେ ବହୁତ ହଲଉଛି।
ହଁ ନା?
ଆଉ ବହୁତ ସ୍ପିଡରେ ଏ ବର୍ଷ ଘୁରଉଛି ନା।
ଦିଲୁ।
ବଞ୍ଚିକି ପଳେଇ ଆସିଛେ।
ଏ, କେମିତି ଲାଗିଲା?
ବହୁତ ବଢିଆ। 70 ଟଙ୍କାରେ 100 ଟଙ୍କାର ମଜା। ଚଷମାଟା ଗୋଟେ ତଳରେ ପଡ଼ିଛି, ନେଇକିନା।
ଯା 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 ଯା।
ତଳେ ତଳେ।
ମିକି ମାଉସର ବସିଆ।
କିସ କିଣିଲ ମେଳାର? କାଇଁ ଦେଖାଅ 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 ଦେଖାଅ। ଆରେ ବାପରେ, ତମେ ତ ବହୁତ ବଡ଼ ଜିନିଷଟା କିଣିଦେଇଛ। ଚାଲ।
କରିଛନ୍ତି ଜିତେଶ ଦଳେଇ, ତୁମେ କୋଉଠି ଅଛ? କମିଟି
ये धमाका फर, धमाका फर, ये धमाका फर, धमाका फर, धमाका फर, ये धमाका फर।
ସବିତା ମାଝୀ, ସବିତା ମାଝୀ, ତୁମେ କେଉଁଠି ଅଛ?
ये धमाका फर, 100 में 3, 100 में 3, गोटे 40,
ସବିତା
गोटे 40, 100 में 3।
ତୁମେ କେଉଁଠି ଅଛ? ତୁମ ଘର ଲୋକ କମିଟି କାର୍ଯ୍ୟାଳୟରେ ଅପେକ୍ଷା କରୁଛନ୍ତି, କାର୍ଯ୍ୟାଳୟକୁ ଆସ।
आइए, आपका धमाका फर, धमाका फर आ गया भैया, 100 में 3 लेके जाइए, 100 में 3, गोटे 40 आ गया। धमाका फर, धमाका फर, 100 में 3, 100 में 3, 100 में 3 लेके जाइए भैया, 100 में 3, धमाका फर।
ମୁଁ ସେଇଟା ପୁରା ଦେଖୁଛୁ, ତାର କେତେ ଚାଲାକ ଦେଖୁଛୁ।
क्या लगा?
ମୋବାଇଲ ତ କରୁଛୁ ଦେଖିବା।
ये 100 में 3, 100 में 3, 100 में 3 आ गया इसका धमाका ऑफर, 100 में 3, 100 में 3।
ଚାଲ ଚାଲ, କିସ ହେଲା?
ये 100 में 3, 100 में 3, गोटे 40, 100 में 3, गोटे 40। ये धमाका ऑफर, धमाका ऑफर, धमाका ऑफर आ गया भैया, 100 में 3, 100 में 3, गोटे 40, 100 में 3, 100 में 3, गोटे 40। आज का धमाका ऑफर, धमाका ऑफर आ गया भैया, 100 में 3, 100 में 3, गोटे 40, 100 में 3, गोटे 40। आ गया धमाका ऑफर, धमाका ऑफर।
କ୍ୟାମେରା ଅନ୍ ହେଲା ତ କହିବେନି, ଜାଣିଛ।
ହସ ବାହାରିବ।
ହଁ, କହ, କିସ ହେଲା କହ।
ଭାଉଜ ମତେ ଫାଷ୍ଟ ଫୋନ ମାରିଲେ ହେଲା।
ହଁ।
ଫୋନ ମାରିଲେ ଯାଇକି କହୁଛନ୍ତି, ମୁଁ ପଚାରିଲି କେଠି ଅଛ, ଜଲ୍ଦି ଆସ।
ଆମେ ପନଖି ଦୋକାନ ସାମ୍ନାରେ ଅଛେ। ପନଖି ଦୋକାନ ତ ଏଠି ହଜାରଟା ଅଛନ୍ତି, ମୁଁ କେରକ ପାଇମି ତମକୁ ପନଖି ଦୋକାନ କେଠି ଅଛି କେଠି ଅଛି? କମ ସେ କମ ମେଳାର ସବୁଠୁ ମେନ୍ ଜିନିଷ ହଉଛି ଗୋଟେ ଟ୍ରେନ ଦୋକାନ, ଏଇ ଟ୍ରେନ ଦୋକାନ କହୁଛି, ମାନେ ରେଳ ଟିକେଟ କାଉଣ୍ଟର କି ଦୋଳି ଟିକେଟ କାଉଣ୍ଟର କି ଡଙ୍ଗା ଟିକେଟ କାଉଣ୍ଟର, ଏକା କାଉଣ୍ଟର ପାଖକୁ ଆସିଲେ ଗୋଟେ ଗୋଟେ ପଡିଛି, ଆରାମସେ ପାଇପାରିବ ନା। ପନଖି ଦୋକାନ, ଷ୍ଟେସନାରୀ ଦୋକାନ, ଡ୍ରେସ ଦୋକାନ, ଖାଇ ମତେ ତ ବାଟ ଗଲା ଖାଇବା ଦୋକାନ ପାଖରେ ଠିଆ ହେଇଛି। ମୁଁ ଖାଇବା ଦୋକାନ ଯଦି ଖୋଜିବି ସବୁ ଗୁଡାକ ଏଇନା କେଠି ପାଇବି କୁହନା? କେତେଟା ଦୋକାନକୁ ଖୋଜିବି କୁହନା? ଏଇନା ମୁଣ୍ଡ ଖରାପ ହେଇଯିବ। ଝିଅ ଛୁଆ ମାନଙ୍କର କିସ କହିବ ଆଉ କଥା।
ମୁଁ ଆଡେ କିସ ନାଗି ବୁଲାଉଛ?
ତୋର କିସ ଦରକାର କହ?
ଆଉ ଜଣେ ତ କହୁଛି ମୁଁ ଆଇସ୍କ୍ରିମ ଖାଉଛି, ଆଇସ୍କ୍ରିମ ଦୋକାନ ପାଖକୁ ଆସ।
କିଏଟା?
ରୁହ ରୁହ ରୁହ,
ଆଉ ଏ ଦୋକାନ ପାଖକୁ ଥରେ ଯିବୁ ନା ସେ ଦୋକାନ ପାଖକୁ ଯିବୁ, ମୁଁ ଆଇସ୍କ୍ରିମ ଦୋକାନ ପାଖରେ ଠିଆ ହେଇଛି। ଏରକ ସବୁ ଲୋକ ଆଜିକାଲି ହେଲା।
ମୁଁ ଏତେ ଦିନ ପରେ ଡରା ଭାଇକୁ ଗୋଟେ କଣ୍ଢେଇ ମାଗିଲି, କିଣି ଦେଲାନି। ଡରା ଭାଇ କିସ କହୁଛ?
ଏଡେ ବଡ କଣ୍ଢେଇଟା ତୁ ନେଇପାରିବୁନି ଏରା।
ବିଶ୍ୱାସ କର ପାଗଲୁ ଭାଇ, ମୁଁ ଫାର୍ଷ୍ଟ ଟାଇମ ଡରା ଭାଇକୁ କହିଲି ଗୋଟେ କଣ୍ଢେଇ।
ଆଚ୍ଛା, ମୁଁ ବି ତତେ ଦେଖେଇଥିଲି ତୋତେ କଣ୍ଢେଇଟା।
ତୁମେ ଦେଖେଇଲ, ତୁମେ ବଡ ଭାଇ ଦେଖେଇଲ।
ଏଟା ଏତେ ବଡ କଣ୍ଢେଇଟା ହେଲା, ଏତେ ବଡ କଣ୍ଢେଇଟା
ସେ ଯେତେ ବଡ କିଣିଦବ ନା?
ନେଇପାରିବୁନି। ଯଦି କିଣିଦେବି କହ, ଏଠି ଛାଡ଼ିଦବୁ, କାଲି ଆସିଲେ ନେବ।
ହଁ, ମତେ ଦରକାର, ମତେ ଦରକାର ସେ କଣ୍ଢେଇ।
ଆଉ କେ କଣ୍ଢେଇ ନବୁ କହ?
ନା, ମତେ କୁହ କିଣିଦେବି, ମୁଁ ଏଠି ପଡିଯିବି ଯଦି କିଣିଦେବି କୁହ, ମୁଁ
ନା ନା ନା, ତୁ ପଡିଯିବୁ।
ମୁଁ ପଡିଯିବି।
ଯାଉଛି, ଟିକେ ରୁହ, ଟିକେ ରୁହ, ଯାଉଛି। ହଁ, ଯାଉଛି ଲୋ।
ହଁ, ଏଇନା କେ ଜାଗାର କହ?
ହଁ, ସେ ମିକି ମାଉସ ପାଖରେ ଅଛନ୍ତି ତ।
ପପକର୍ନ ଯେଠି କିଣିଥିଲୁ।
ଯାଉଛି ଯାଉଛି ଯାଉଛି।
ହଁ, ଯାଉଛୁ ତାହେଲେ, ସେଠି ଠିଆ ହେଇଥା।
ସରିଯାଇଥିଲା, ବଢିଆ। ନିଅ ନିଅ, ରେକର୍ଡିଂ।
ସିଲୁ ପଳେଇଲା, ସିଲୁ।
ହଁ, ସିଲୁ ପଳେଇଲା। ହଁ, ମିକି ମାଉସ ସାମ୍ନାର ଏଟା କିସ କଥା କୁହନା? ହଁ, ଭଲ ହେଲା, ଯାଅ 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 ଯାଅ।
ମାତ୍ର 30 ଟଙ୍କା ଦେଇ କିଣନ୍ତୁ, ଏହା ସହିତ ଆଉ ଗୋଟିଏ ଲକି ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଭ୍ୟାନିଲା ମାତ୍ର 30 ଟଙ୍କା ଦେଇ କିଣନ୍ତୁ, ଏହା ସହିତ ଆଉ ଗୋଟିଏ ଭ୍ୟାନିଲା।
ଝାଡ଼ୁ ନେଇକି ଆସିଛନ୍ତି। ବର୍ତ୍ତମାନ ଉଦଳା ସରସ୍ୱତୀ ମେଳାରୁ ବିଦାୟ ନେବା। ଆଜି ହେଉଛି ଶେଷ ରାତ୍ରି।